ବଳ ଗୋଟାଉଛି କଂଗ୍ରେସ। ଭାରତ ଯୋଡ଼ ଯାତ୍ରାରେ ମିଳୁଛି ବିପୁଳ ସମର୍ଥନ। ଲଗାତାର ଭାବରେ ଭାରତ ଯୋଡ଼ ଯାତ୍ରାକୁ ସଫଳ କରିବା ପାଇଁ ଆଗକୁ ବଢ଼ି ଚାଲିଛନ୍ତି ରାହୁଲ ଗାନ୍ଧୀ। ଏହାରି ମଧ୍ୟରେ ତେଲେଙ୍ଗାନା ଭଦ୍ରାଚଳମରେ ଆଦିବାସୀଙ୍କ ମନ ଜିଣିଛନ୍ତି ରାହୁଲ। କାରଣ ତାଙ୍କ ସହ ମିଶି ଆଦିବାସୀ ଗୀତରେ ସେ ନାଚୁଥିବାର ଭିଡିଓ ଏବେ ସବୁଆଡ଼େ ଭାଇରାଲ ହେଉଛି। ଭାରତ ଯୋଡ଼ ଯାତ୍ରାକୁ ସ୍ୱାଗତ କରିବା ଲାଗି ସ୍ଥାନୀୟ କଂଗ୍ରେସ କମିଟି ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ କରାଯାଇଥିଲା। ସେଠାରେ କୋମୁକୟା ଆଦିବାସୀମାନେ ସୁସଜ୍ଜିତ ପୋଷାକ ପିନ୍ଧି ନୃତ୍ୟ କରୁଥିଲେ। ପାରମ୍ପରିକ ବାଦ୍ୟରେ ସେମାନେ ମସଗୁଲ ହୋଇଥିବା ବେଳେ ସେମାନଙ୍କ ସହ ନାଚିଥିଲେ ରାହୁଲ ଗାନ୍ଧୀ। ପୂର୍ବରୁ ତେଲେଙ୍ଗାନାର ନାରାୟଣପେଟ ଜିଲ୍ଲାରେ କଳାକାରଙ୍କ ସହ ଢୋଲ ଖେଳିବାର ଭିଡିଓ ଚର୍ଚ୍ଚାର ପରିସରକୁ ଆସିଥିଲା। 2019ରେ ମଧ୍ୟ ଛତିଶଗଡ଼ରେ ରାୟପୁରରେ ଆଦିବାସୀଙ୍କ ସହ ମିଶି ନାଚିଥିଲେ ରାହୁଲ ଗାନ୍ଧୀ। ଗତ ସେପ୍ଟେମ୍ବର 7 ତାରିଖରୁ କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା ଭାରତ ଯୋଡ଼ ଯାତ୍ରା ପ୍ରତି ବିପୁଳ ସମର୍ଥନ ପ୍ରକାଶ ପାଇ ଆସୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ତାମିଲନାଡୁ, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶରେ ସରିଛି ଅଭିଯାନ। ତେବେ ସବୁଠାରୁ ବଡ଼ କଥା ହେଉଛି, କଂଗ୍ରେସରେ ଯେଉଁ ପରିବାରକୁ ନେଇ ଟାର୍ଗେଟ କରାଯାଉଥିଲା ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କାରଣ ଦଳ ବାହାରୁ କଂଗ୍ରେସକୁ ମିଳିଛି ନୂଆ ସଭାପତି। ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଦଳର ସଭାପତି କରି କଂଗ୍ରେସ ଖେଳିଛି ମାଷ୍ଟର ପ୍ଲାନ୍। ତେବେ ଆଗକୁ 2024 ନିର୍ବାଚନ ଥିବାବେଳେ କଂଗ୍ରେସର ଏହି ନୂଆ ଅଭିଯାନ ବା ରଣନୀତି ପୁଣି ଥରେ ଦଳ ପାଇଁ ସଫଳତା ଦେବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।